ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ, ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବଢ଼ିଆ ସେ ଅଛି। ତ ଏବେ କେତେ ଦିନ ହେଲାଣି ନା ଉପାସ ଉପାସରେ ତ ପାଟିଟା ପୁରା କେମିତି ହେଇଗଲାଣି। ତ ଫାଇନାଲି ଆମର ଆଜି ମାଛ ଆସିଛି। ତ ଆଜି ମଙ୍ଗଳବାର। ତ ଆମେ ଇଏ କ'ଣ? ଆଉ ଟିକେ, ଆଉ ଟିକେ। ପୁଅ ଟିକେ ରାଗି ଯାଉଛି। ଟିକେ ଆଉ ଟିକେ ରାଗି ଯାଉଛି, ଆଉ ଟିକେ ରାଗି ଯାଉଛି, ଆଉ ଟିକେ ରାଗି ଯାଉଛି। ତ ମୁଁ ମାଛ ଭାଜୁଛି ଏବେ। ସେପଟେ ରାଇସ୍ କୁକର୍ରେ ଭାତ ବସେଇ ଦେଇଛି, ଗରମ ଭାତ। ଦେନ୍ ମାଛ ତରକାରୀ କରିବି। ଆଉ ମସଲା ବାଟି ଦେଇଛି, ତ ଅଧା ବାଟିଛି, ଲାଇନ୍ କଟିଗଲା। ତ ସେପଟେ ରାଇସ୍ କୁକର୍ରେ ବି ଭାତ ବସେଇଛି। ଆଉ ତ ଲାଇନ୍ ଆସିଲେ ଯାଇକି ଆଉ ମସଲା ବାଟି ମାନେ ହେଇଯାଇଛି, ତ ଆଉ ଟିକେ ବାଟିଦେଲେ ସେ ପ୍ଲେନ୍ ହେଇଯିବ। ତ ସେଇ ଭିତରେ ମୁଁ ମୋର ମାଛ ଏପଟେ ଭଜା ଚାଲିଛି। ତ ଲାଇନ୍ ଆସିଯାଉ, ଭଲ କଥା। ମୋର ଏପଟେ ବସେଇଛି ଭାତଟା, କେମିତି ହେଇଗଲେ ବୋଉ ଖାଇବେ। ତ ବୋଉଙ୍କର ପୁରା ଉପାସ ଲଗାତାର ପୁରା ଚାଲିଛି। କାଲି ତ ପୁରା ବାମନ ଜନ୍ମ, ତ କାଲି ବି ବୋଉଙ୍କର ଉପବାସ ଥିଲା। ତ ବୋଉ ଚୁଡ଼ା ଖାଇଲେ, ଖାଇକି ଯାହା ଅଛନ୍ତି, ତ ଖାଇନାହାନ୍ତି କିଛି ବି। ଆଉ ତ ଏବେ ସେଥିପାଇଁ ମୁଁ ଆସିକି ସାଙ୍ଗେ ସାଙ୍ଗେ 9ଟା ବେଳକୁ ଭାତ ବସେଇଦେଲି, ଏପଟେ ମାଛ ଭାଜି ଦେଉଛି। ତ ସେ ଭିତରେ ଯଦି ହେଇଗଲା ବୋଉ ଗରମ ଭାତ ଖାଇବେ, ନହେଲେ ପଖାଳ ମାଛ ଭଜା ବୋଉଙ୍କୁ ଦେଇଦେବି। ତ ଲାଇନ୍ ଆସିଲେ ମୁଁ କରିବି ମାଛ ତରକାରୀ। ତ ମୋ ପୁଅ ଏଠି ଗୋଟେ ଲୁହା ଖଡ଼ିକା ଧରିକି ଟଙ୍ଗର ଟଙ୍ଗର ହେଉଛି, ସେ ମାଛ ଭାଜିବ ବୋଲି। କରେଇଟା ତତଲା କରେ, ସେ ଜମା ଶୁଣୁନି। ସେ ଲୁହା ଖଡ଼ିକା ଧରେ ଖାଲି ଟଙ୍ଗ ଟଙ୍ଗ ହେଉଛି। କ'ଣ ରହ ଲାଗିନି ଉ। ତ ମୁଁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ତ ପାଖରେ ଥିବା ବେଲ୍ I ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଆଉ ତ ଦେନ୍ ଦେଖୁଥିବେ, ତ ମୁଣ୍ଡ ଫୁଣ୍ଡ ମାନେ କିଛି ବି କୁଣ୍ଡେଇନି, ସିନ୍ଦୁର ଲଗେଇନି। ତ କାମ ସରିଲେ ତାପରେ ଯାଇକି ମୁଁ ଲଗା ପଗା କରିବି। ତ ମୁଁ ଟିକେ ମୋ ଜଲ୍ଦି ଜଲ୍ଦି ମାଛଟା କରିଦେଇ ବୋଉ ଆସିଲେ ଖାଇବେ। ଆଉ ତ ମୁଁ ପରେ କଥା ହେବି। ମାଛ ମାନେ ଭଜା ଚାଲିଛି, ତ ମୁଁ ଏଇ ଭିତରେ ଟିକେ ବେସର ବାଟି ଦେଇ ତ ତରକାରୀ ବନେଇଦେବା ସାଙ୍ଗେ ସାଙ୍ଗେ। ତ ମୁଁ ଖାଲି ଦେଖିପାରୁଥିବେ, ସୋରିଷ, ଜିରା, ରସୁଣ, ଟମାଟୋ, କଞ୍ଚା ଲଙ୍କା ନେଇଛି। ତ ମୁଁ ଆକୁ ଟିକେ ମାନେ ଏବେ ଏଇନା ଉପମା ବନେଇଲି। ତ ଉପମା କରିକି ଦେଲି ଆମ ନଣନ୍ଦଙ୍କୁ ଖାଇବାକୁ। ଆଉ ବାପା ଖାଇଲେ ରୁଟି, ତାଙ୍କ ପାଇଁ ରୁଟି କଲି। ତଡ଼କା କାଲି ରାତିରେ କରିଥିଲି, ତଡ଼କା ଥିଲା, ଖାଲି ରୁଟି ଦୁଇପଟ କରିକି ଦେଇଦେଲି ବାପାଙ୍କୁ, ବାପା ଖାଇଦେଲେ। ତ ଆମ ନଣନ୍ଦ ଉପମା ଖାଇଦେଲେ। ଆଉ ତ ସେଠି ତାପରେ ଆସିଲି ମୁଁ ମାଛ ହେରିକା ଭାଜିବାକୁ। ତ ଗୋଟେ ଗ୍ୟାସ୍ ଭାରି ହଇରାଣ ହେବାକୁ ପଡ଼ୁଛି। ତ ସିଡ଼ି ଘରେ ଆଉ ଗୋଟେ ଗ୍ୟାସ୍ ଥିଲା, ତ ଏପଟ ଗ୍ୟାସ୍ଟା ଯେମିତି ସରିଗଲା, ପୁଣି ସିଡ଼ି ଘରୁ ଗ୍ୟାସ୍ଟା ଆସିକି ଏପଟେ ଲାଗିଗଲା। ତ ସେଥିପାଇଁ ଗୋଟେ ଗ୍ୟାସ୍ରେ ତ ଆଗ ସାଧାରେ କାଢ଼ିକି ଥୋଇଦେଲି, ମାନେ ସେମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ପୁଣି ଆଇଁଷ କଲି। ତ ଇଏ ସରିଲା ପରେ ପୁଣି ଆଉ କ'ଣ ଭଜା ଭଜି ହେରିକା ହେବ, ଡାଲି କରିବି। ଆଉ ତୁମର ଚାଲିଛି। ଏ ସିପୁନା, ଏଇଠି ଆନା, ଟାଟା କରିଦେଉଟି, ଟାଟା। ଆଉ ହାଏ ହାଏ କରିଦେଉଟି, ଟିକେ ହାଏ କରିଦଉନୁ। ଆମର ଆଇଁଷ ପାଇଁକା ଯୋଡ଼େ ଗ୍ୟାସ୍। ତ ଏଇଟା ହେଉଛି ମାନେ ଆମର ସାଧା ହେରିକା ହୁଏ। ତ ସିଡ଼ି ଘରେ ଆଉ ଗୋଟେ ଅଛି, ସେଇଟା ଆମର ଆଇଁଷ ହୁଏ। ସେ ଆମର ଆଇଁଷ ହେରିକା ହେଲେ ସ୍ଲାବ୍ ଉପରେ କେବେ ହେବନି, ତ ତଳକୁ ତଳକୁ କଢ଼ାଇକି ଗ୍ୟାସ୍ ତଳେ ହୁଏ। ତ ସେଇ ଟାଙ୍କିଟା ଆମର ଗୋଟେ ଲାଗିଥିଲା ସିଡ଼ି ଘରେ, ତ ସେଇ ଟାଙ୍କିଟା ଆମର ସରିଗଲା। ସରି, ସିଡ଼ି ଘର ଟାଙ୍କିଟା ଏପଟେ ଆସିକି ଲାଗିଛି ଆମ ରୋଷେଇ ଘରେ। ତ ରୋଷେଇ ଘର ଟାଙ୍କିଟା ସରିଗଲା, ତ ସେଥିପାଇଁକା ହଇରାଣ ହେବାକୁ ପଡ଼ୁଛି। ତ ଏପଟ ମାନେ ସାଧା କରିସାରିଲେ ଆଇଁଷ ହେବ। ଆଇଁଷ ଦିନ ତ ଏମିତିଆ। ଆଉ ତ ଯେଉଁଦିନ ସାଧା ହେବାର ଥିବ ସାଧା ହେବ। ବୋଉ ଆସିକି ଦେଖୁଛନ୍ତି କ'ଣ କରୁଛି ଏଠି। ଆଉ ବୋଉଙ୍କ ଠାକୁର ପୂଜା ସରିଲାଣି, ତ ମୁଁ ମାଛ ଭାଜିବି। ସେପଟେ ମାଛ ଖାଉଛୁ, କେମିତି ଲାଗୁଥିଲା? ଭଲ ଲାଗୁଛି? ମାଛ ଖାଇଥିଲେ ମାଛ ରହୁନୁ, ମାଛ ଖାଇବୁ।
ନା।
କାମ ସିପୁନ ମାଛ ଖାଉଛି।
ମୁଁ ତ ଭାଜିଲାଠୁ ତେଲ ପକଉ ପକଉ କରିରେ ମୁହଁ ମାଡ଼ି ସାରିଲାଣି ଏମିତି ମାଛ ଗିନା ଧରିକି ଆସିକି ସେଇଠି ଟଙ୍ଗର ଟଙ୍ଗର ହଉଛି। ଜଲ୍ଦି ଜଲ୍ଦି ମୋତେ ଭାଜିକି ଦେଇ ଖାଇବି ନା।
ହଁ।
ଭାତରେ ଖାଆନ୍ତା ନା, ଭାତରେ ଭଲ ଲାଗୁନି। ଭାତରେ ଦହି ହେଲେ ତ ଖାଇବ, ନହେଲେ ଖାଇବନି।
ସିପୁନଟା କଳା ଦେଖାଯାଉଛି।
ତୁ ତାକୁ ଅନ୍ଧାର କରିଦେଉଛୁ। ନେ। ତୁ ଭାତ ତୋଳ ଖାଇଦଉନୁ, ଭାତ ମାଛ।
ଦଉନୁ।
ହଁ, ଦେଇଦେବି। ଛତୁଆ ଖାଇବାକୁ ଦେଇକି ଗଲି 8ଟା ବେଳକୁ, ଆକୁ ଖୁଆଇଲି, ତାକୁ ଦେଇକି ଗଲି। ମୁଁ ଗାଧେଇକି ଆଇଲି 9ଟା ବେଳକୁ, ସେ ଧରିକି ବଇଛି। ମତେ ଆୱାର୍ଡ଼ ମିଳିବ ଛତୁଆ ଖାଇବାରେ। ଛତୁଆ କ'ଣ, ସବୁ ଖାଇବାରେ ଆୱାର୍ଡ଼ ମିଳିବ। ତାକୁ ଖାଇବାକୁ ଡାକି ନେବେ ଭୋଜି ଖାଇବାକୁ, ସମସ୍ତେ ଉଠିକି ଆସିବେ, ଇଏ ବସିକି ଖାଉଥିବ।
ଦାନ୍ତ ଗଡ଼େଇ ଦେଖୁନ।
ଢାକି ଦେ।
ମୁଁ ଚାଉଳିଆ ଦାନ୍ତ ଦେଖେଇଛି।
କେଜାଣି, କୁଡ଼ିଆରେ ପଚାରିଲା। ମୋର ଫାଇନାଲି ସରିଲା ମାଛ ଭଜା। ବୋଉଙ୍କୁ ଦେଇଦେଲି ଖାଇବାକୁ। ଆଉ ତ ବୋଉ ଖାଇସାରିଲା ପରେ ଝିଅକୁ ବି ଖୁଆଇ ଦେଉଛନ୍ତି ବୋଉ। ଆଉ ଲାଇନ୍ ଆସିଲା ତ ଟିଭି ସାଉଣ୍ଡ ଶୁଭୁଥିବ। ଲାଇନ୍ ଆସିଲା ତ ମସଲା ଟିକେ ବାଟିଦେଲି। ବାଟି ଦେଇକି ଏବେ ତରକାରୀ ବସେଇଛି। ତ ମୋ ପୁଅ ମାଛ ଖାଇବାକୁ ଏତେ ଅଥୟ ହେଲା ଯେ ବୋଉ କହିଲେ ତାକୁ ବନ୍ଦ କରିକି ଆସିକି ତାକୁ ଖୁଆ। ତ ପୁଅକୁ ମାଛ ଭଜା ଖୁଆଇକିରି ଆସିକି ଏପଟେ ତରକାରୀ କରୁଛି ମୁଁ। ତ ମାଛ ଅଣ୍ଡା ବୋଲି ତାର ଏତେ ପ୍ରିୟ ଯେ ତ ଅଣ୍ଡା ଆସିକି ଆମର ଥୁଆ ହେଇଛି। ତ 15ଟା ନା 16ଟା ଅଣ୍ଡା ଥୁଆ ହେଇଛି ଆସିକି। ତ ଅଣ୍ଡା ଖାଇବ ବୋଲି ଗୋଟେ ଗିନା ଧରିକି ଆସିକି ଅଣ୍ଡାକୁ ଫଟେଇ ଦେଇଛି, ଫଟେଇ ଦେଇଛି। କହୁଛି ଅଣ୍ଡା ତ ଖାଇବି ଆଉ। ତ ତା ଖୋଳଟାକୁ ଦେଖିକି ପାଟିରେ ଭିତରେ ପୁରଉଛି, ଚୋବଉଛି ଖୋଳଟାକୁ। ପୁଣି ତା ପାଟି ଫାଟି ଧୋଇଲି। ତ ଏଇଟା ଏବେ ନୁହଁ, ମାନେ ଆଉ କେତେ ଦିନ ହେଇଗଲାଣି। ତ ପୁଣି ଆସିକି ସେ ଜାଗାଟା ଧୁଆ ପୋଛା କଲି ଯେଉଁଠି ଆମର ଆଇଁଷ ରୁହେ। ତ ଦେଖାଯାଉନି। ତ ଏଇଟା ତ ଏଇ ସାଇଡ଼୍ରେ ଆମର ରହେ ଆଇଁଷ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଟିଫିନ୍ ଦେଖୁଥିବେ, ତ ଟିଫିନ୍ଟା, ତ ସେଇ ଟିଫିନ୍ ଭିତରେ ସେଥିପାଇଁ ମୁଁ ଅଣ୍ଡା ଗୁରା ସବୁ ଭର୍ତ୍ତି କରିକି ରଖେ। କିନ୍ତୁ ଜମା ଥୁଏନି ଖାଲିରେ, ଥୋଇଲେ ମାନେ ଅଣ୍ଡା ଗୁରାକୁ ଭାଙ୍ଗି ଦେଉଛି ଆସିକି। ସେମିତି ମାଛ ଭାଜିଲା ବେଳକୁ ତ ଆସିକିରି ଏଠି ଏମିତି ମୋତେ ହଇରାଣ କରୁଛି। ତ ଖାଇବ ବୋଲି ମାଛ ଗୋଟେ ଗିନା ଆଣିକି ଏଠି ଠିଆ ହେଇଥିଲା ଖାଇବ ବୋଲି। ତ ବୋଉ ତାକୁ କହିଲେ ଆକୁ ଖୁଆଇଦେ। ମୁଁ ଖୁଆଇ ଦେଇକି ଆସିଲା ପରେ ଏବେ ମୁଁ ତରକାରୀ କରୁଛି। ତ ତାପରେ ଯିବି ମୁଁ ଖାଇବି ତରକାରୀ। ତ ଆମ ବୋଉ ଖାଉଛନ୍ତି ମାଛ, ତ ତାଙ୍କୁ ଦେଖାଯାଉନି ଠିକ୍ ସେ, ମାନେ କଣ୍ଟା ଆରା କାଲି ଦେଇଦେବି କ'ଣ, ପେଟି ମାଛ ଜମା ନାହିଁ, ସବୁ ରାଉଣ୍ଡ ପିସ୍ ବାଲା ମାଛ। ତ ବୋଉ ଖୁଆଉଥିଲେ ତାକୁ, କହିଲେ ନା ନା, ମୋତେ ଡର ଲାଗୁଛି, ତୁ ତୋର ଆସିକି ଖୁଆ ତାକୁ, ତାପରେ ଯାଇ କରିବୁ। ତ ମୁଁ ଖୁଆଇକି ଆସିଲି। ତ ଖୁଆଇକି ଏପଟେ ଆସିକି ମୁଁ ତରକାରୀ କରୁଛି। ସେ ଅଗଣା ଟ୍ୟାପ୍କୁ ଯାଇ ପୁରା ଓଦା ହେଇ ହାତ ମୁହଁ ଧୋଇ ଏତେ କାଣ୍ଡ କରିକି ଆସିଲାଣି। ତ ସେପଟକୁ ଯାଇକିରି ଟ୍ୟାପ୍ ଫ୍ୟାପ୍ ବନ୍ଦ କରିକି ତ ପୁଣି ଆସିଲା ବେଳକୁ କ'ଣ କରିଛି, ତେଲ କରେଇରେ ତେଲ ଥୋଇ ଦେଇକି ଯାଇଥିଲି। ତ ଆସିଲା ବେଳକୁ ଭଜା ମାଛଟାକୁ ତା ଦେହରେ ପକେଇ ଦେଇଛି। ମାନେ ଏମିତି ମୁଣ୍ଡ ଖରାପ ହଇରାଣ କରୁଛି ଛୁଆଟା। ସାର୍ଟ ପ୍ୟାଣ୍ଟ ତାର କାଢ଼ି ଦେଇଛି, ବୁଲୁଛି, ଏମିତି ହେଉଛି। ଦୁଷ୍ଟ ପିଲାଟା, ଦୁଷ୍ଟ ପିଲା। ତୁ କୋଉଦିନ କଥା କହିବୁ? ତୁ କୋଉଦିନ କଥା କହିବୁ? ଖନା, ଏ ଖନା, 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 ଖନା। ନାଇଁ, କୁଆଡ଼େ ଯାଉଛୁ? ଶୁଣୁନୁ, ଶୁଣୁନୁ, ତୁ କୁଆଡ଼େ ଯାଉଛୁ? ତାର ତ ଗୋଡ଼ ବୋଲି ହାତ କାମ କରିବ, ତା ଭିଡ଼ି ଭିଡ଼ିକି ନେଉଥିବି, ଦୁଷ୍ଟ ହେଉଥିବ। ତୁ ଗୋଡ଼ରେ କ'ଣଟେ ଭିଡ଼ିକି ନେଇ ପଳେଇବଣି, ହାତରେ କ'ଣଟେ ଭିଡ଼ିକି ନେଇ ପଳେଇବଣି। ଏମିତି ହଇରାଣ କରୁଛି ଛୁଆଟା, ଯେତିକି ମାଡ଼ ଖାଉଛି ସେତିକି ମାନେ ହସ ଲାଗୁଛି ତ ଦେଖିଲେ ତା କାଣ୍ଡ କାରନାମା। ତ ମୋର ହବା ଉପରେ ମସଲା ଟିକେ କଷେଇ ସାରିଲିଣି, ବେସର ମସଲା। ତ ବେସର ମସଲାଟା ବେଶୀ କଷେଇଲେ ପିତା ଲାଗିବ ନା, ତ କଷେଇ ସାରିଲିଣି। ଏବେ ଆଳୁ ପକାଇଦେବା। ତ ଆଳୁ ସିଝା ଆଳୁ ପ୍ରେସରରେ ସିଝେଇ ଦେଇଥିଲି। ତାପରେ ଟିକେ ଫୁଟେଇକି ମାଛଟା ଢାଳିଦେବା। ପାଣି ଦେଇଦେଲି, ଗୋଟେ ଆମ୍ବୁଲ ପକାଇଦେବା। ତ ଘୋଡ଼େଇ ଦେବା ଏବେ, ସେ ଫୁଟିଗଲେ, ଝୋଳ ଟିକେ ମରିଗଲେ ତାପରେ ବନ୍ଦ କରିଦେବା। ଦେଖିପାରୁଥିବେ ଆମର ଆଇଁଷ ହେଇଛି, ତଳ ଯାଏ କ'ଣ ହେଇକି ପଡ଼ିଛି। ଖାଇବା ଆସିଲା ଉପମା। ତ ଏଇ ଟିକେ ପାଗ ଚକଟି ଦେଲେ ନା ଉପମା ତ ଖାଇ ହେଇଯିବ ଏଇନା। ତ କାକୁଡ଼ି, ରସୁଣ, ଲଙ୍କା, ଆମ୍ବୁଲ ଆଉ ଲୁଣ ପକେଇନି, ପକେଇବି। ତ ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ତ ଟାଇମ୍ 11ଟା ହେଲାଣି। ତ ମୋର ଆଇଁଷ କାମ ସରିଲା, ପୋଛା ଧୁଆ ସବୁ କରିଦେଲି। ତ ଏବେ ଫାଇନାଲି ହେଇଗଲା। ତ ମୁଣ୍ଡ କୁଣ୍ଡେଇ ଦେଲି, ତ ସିନ୍ଦୁର ଫିନ୍ଦୁର ଲଗେଇ ଏବେ ରେଡ଼ି। ତ ଯିବା ରୋଷେଇ କରିବା। କରେଲା, କରେଲା, କଲରା ଗୋଟେ। ଆଉ ଇଏ ଆମର କିଣା ହେଇକି ଆସିଥିଲା କଲରା। କେତେ କଲରା ଥୁଆ ହେଇଛି। କଲରା ଆଳୁ ସିଝା ବସେଇଦେଲି। ତ ଏଇ କଡ଼େଇରେ ମୁଁ ସୁଜି କରିଥିଲି। ବୋଲ ତାତିଗଲା, ତ ଖାଲି ପିଛୁଳେଇ ଦେଲି ଏଇଟାକୁ। ପୁଅ ଶୋଇ ପଡ଼ିଲାଣି, ମାଡ଼ ଖାଇକି ଶୋଇଲା, ସେଥିପାଇଁ ମନ ଭଲ ଲାଗୁନି। ତ ବାପା ଗୁଆ କାଟୁଥିଲେ, ଗୁଆ ଢାଳିଦେଲା ତାଙ୍କର। ତ ଢାଳିଦେଲା ବୋଲି ତ ବାପା ଟିକେ ବାଡ଼େଇ ଦେଲେ ତାକୁ। ତ ସେଥିପାଇଁ ତା ମନ ଭାରି ଦୁଃଖ ହେଇଗଲା, ଅପମାନିଆ ଲାଗିଲା ତାକୁ। ତ ସେ କାନ୍ଦି କାନ୍ଦି ତା ବାପା ତାକୁ ଶୁଆଇ ଦେଲେ। ତ ମାନେ ମୁଁ, ବୋଉ, ଆମ ନାନୀ, ଆମ ସୋନି ଯିଏ ବି ବାଡ଼େଇଲେ ସେ ଜମା କାନ୍ଦିବନି। ତ ଆମ ବାପା କି ତା ବାପା ମାନେ ଏମିତି ବାଡ଼େଇ ଦେଉଛନ୍ତି, ଯଦି ଆମ ନନା ହେରିକା ଯଦି ପାଟି କରିଦେବେ, ତାକୁ ବହୁତ ଖରାପ ଲାଗେ। ତ କାନ୍ଦିବ, ହେଙ୍କା ଉଠେଇ କାନ୍ଦିବ, ତାକୁ ଭାରି ଖରାପ ଲାଗେ ତା ବାପା ମାନେ ତାକୁ ବାଡ଼େଇଲେ। ତ ଆମେ ମାନେ କିଏ ବାଡ଼େଇଲେ ଆମକୁ ଆସିକି ସେ ଦୂର ଦୂର କରି କୁଟିଦେବ ପଛେ, କିନ୍ତୁ ଜମା କାନ୍ଦିବନି। ତ ସେମାନେ ବାଡ଼େଇଲେ ବୋଲି ତାକୁ ଭାରି ଖରାପ ଲାଗେ। ତ ଏଇନା ସେମିତି ବାପା ଟିକେ ବାଡ଼େଇ ଦେଲେ ବୋଲି ତ କାନ୍ଦିଲା କେତେ। କାନ୍ଦି କାନ୍ଦିକି ତା ବାପା ତାକୁ କହିଲେ, ତାକୁ ଶୁଆଇ ଦିଅ, ମୁଁ 12:30 ବେଳକୁ ତାକୁ ଉଠେଇବି। ତ ଉଠେଇକି ତାକୁ ଖାଇବାକୁ ଦେବି। ତ ସକାଳେ ଯାହା ଖାଲି ଚୁଡ଼ା ଛତୁଆ ଖାଇଥିଲା, ତ 8:30, 9ଟା ବେଳେ ତାକୁ ଖୁଆଇ ଦେଇଥିଲି। ଆଉ ତ ମୁଁ ସେ ଭିତରେ ରୋଷେଇ ସବୁ ଜଲ୍ଦି ଜଲ୍ଦି ସାରିଦିଏ, ତ ତାକୁ ଉଠେଇକିରି ତା କଥା ପୁଣି ବୁଝିବି। ତ ଯିବା, ଆମ ନଣନ୍ଦଙ୍କୁ ଡାକେ, ତ ଆସିକି ସେ ପଲଉ କରିବେ। ତ ମୁଁ ଗୋଟେ କଲରା ଭଜା ବସେଇଛି, ଏ ସରି, କଲରା ସିଝା ବସେଇଛି। ଆଉ ତ ତାଙ୍କର କରିବେ ଏପଟେ, ମୋର ସେପଟେ ହେବ। ତ ମୁଁ ଟିକେ ଆକୁ ଟିକେ ଧୋଇ ଦେଇ କରିକି ଥୋଇଦିଏ, ତ ସେ ଆସିକି କରିବେ, ପଲଉ କରିବେ। ପଲଉ ତାଙ୍କର ଉପବାସ ନା, ସେ ପଲଉ କରିଦେଲେ ଖାଇଦେଉଛନ୍ତି। ତ ଯାଏ ଟିକେ କରିଦେ। ପଲଉ କରିବା ପାଇଁ ତାଙ୍କର ଦରକାର ସୋନିଙ୍କର ଗାଜର, ଆଳୁ, ଏପଟେ ତେଜପତ୍ର, କଞ୍ଚା ଲଙ୍କା, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଲୁଣ, ରିଫାଇନ୍ ତେଲ, ପାଣି, ପ୍ରେସର କୁକର୍। ଆଉ କ'ଣ ଦରକାର? ତାଙ୍କର ପଲଉ ପାଇଁ ଏତିକି ଜିନିଷ ଦରକାର। ଆଉ ତାଙ୍କୁ ତ କାଜୁ କିସମିସ୍ ଭଲ ଲାଗେନି, ତ ତାଙ୍କ ଭାଇ ଖାଇଲା ବେଳେ ତାଙ୍କ ପାଇଁ କାଜୁ କିସମିସ୍ ପକେଇ କରନ୍ତି। ଆଉ ନହେଲେ ତାଙ୍କୁ କାଜୁ କିସମିସ୍ ଭଲ ନୁହଁ, ଘିଅ ଭଲ ନୁହଁ, କ୍ଷୀର ଭଲ ନୁହଁ। କ୍ଷୀର ଖାଲି ବାଧ୍ୟରେ ଖାଉଛନ୍ତି। ଏଠି ଅରୁଆ ଚାଉଳ, ଅରୁଆ ଚାଉଳ ପୁରା ସରୁ ସରୁ ଚାଉଳ। ସେଇଥିରେ ନା ରନ୍ଧା ହେବ ପଲଉ। ପଲଉ ତ ଇଏ ପଲଉ ସାଙ୍ଗରେ ପଡ଼ିବଟି, ପଲଉ ସାଙ୍ଗରେ ପଡ଼ିବଟି ଚାଉଳ ଫାଉଳ ସବୁ।
ମସଲା ପକେଇବା କଥା।
ହଁ, ଇଏ
ପରିବା।
ଇଏ ପରିବା କଷେଇଲା ବେଳେ କରି ପାଉଡ଼ର ଆଉ ଗରମ ମସଲା ତା ଦେହରେ ବି ପଡ଼ିବ। ଇଏ ଆମର ଗୋଟେ ପିଲା ପାଠ ପଢ଼ିଲାଣି ଆସିକି 2 ଘଣ୍ଟା ହେଲାଣି, ତ ପାଠ ଲେଖିବା ସରୁନି। ହଁ, ଗୋଟେ ଲେଖୁଛି ତ ପାଠ, ଆଉ ଗୋଟେ ମୁହଁ ଲୁଚେଇ ଦେଇଛି କହିଦେଲି ବୋଲି। ଲେଖେ ମା, ଏତେ ମୁହଁ ଲୁଚାନି ଆଉ ଗଧୁଣି। ପାଠ ଲେଖିବାରେ ଡେରି, ଖାଇବାରେ ଡେରି, କେମିତି ହେଉଛି ଏମିତି। ନନା ହେଲା ବାଘ, ତୁ ହେଲା ବାଘୁଣୀ। ଖାଲି କାଗଜ ଫୋପାଡୁଛି ମୋ ଉପରକୁ କହିଲାଠୁ। ଏ ମୋ ଖାଲି ଯିଏ ବୁଲିବାକୁ ଚାଲେ, କିନ୍ତୁ ଉଠୁନି ଡାକିଲେ। ନିଦ ହେଇଯାଇଛି, ଡାକିଲେ ଉଠୁନି। ଟାଇମ୍ ଆସିକି 1 ବାଜିଲାଣି। ତ ହେଇନି ଗୋଟେ, 12:40 ହେଇଛି। ଆ ଯିବା ଛାତ ଉପରକୁ ଯିବା। ଯିବୁନି ଟି ତୁ? ମୁଁ ଯାଉଛି। କଟାକଟି କରି ଦେଇ ଦେଇକି ଆସିଲି। ତ ଆମ ସୋନି କରୁଛନ୍ତି ରୋଷେଇ ଘରେ, ଆଉ ମୁଁ ତ ଯାଉଛି ଲୁଗାପଟା ଶୁଖେଇବାକୁ। ତ ଗାମୁଛା ପକେଇଛି ବେକରେ, ଗାମୁଛା ପକେଇଛି ମାନେ ଶୁଖେଇବି, ଓଦା ହେଇଛି। ତ ମୁଁ ଯାଉଛି ଛାତ ଉପରକୁ, ଲୁଗାପଟା ଶୁଖେଇକି ଆସିବି। ଆସିଲେ କଲରା ଭାଜିବି, ତ ସିଝେଇକି ରଖିଦେଇଛି। ଆଉ ପୁଅ ତ ମୋର ଉଠୁନି ଜମାରୁ, ଶୋଇଛି, ରଡ଼ି ବି ଗୋଳି ପକାଉଛି। ତାକୁ ଉଠେଇକି ଆଣିଲି, 1 ବାଜିଲାଣି। ତ ମୁଁ ନହେଲେ ଶୋଇଲା ବେଳକୁ ଜମା ଶୋଇବନି, ବହୁତ ହଇରାଣ କରୁଛି। ଆଉ ସେଥିପାଇଁ ତାକୁ ତା ବାପା ଏଇନା ଉଠେଇକି ଆଣିଲି ତାକୁ ଉଠେଇକି, ସୋଫା ଉପରେ ଶୋଇକି ରଡ଼ି ପକାଉଛି। ମୁଁ କହିଲି ତୁ ଶୋଇଥା, ମୁଁ ଚାଲିଲି ଛାତ ଉପରକୁ। ତ ମୁଁ ଯାଉଛି ଲୁଗାପଟା ଶୁଖେଇବି। ମୋ ଝିଅ ତ ପଢ଼ିଲା, ପାଠ ପଢ଼ୁଛି ତାର 2 ଘଣ୍ଟା ହେଲାଣି ପଢ଼ୁଛି ଯେ ପଢ଼ୁଛି, ତାର ପଢ଼ା ସରୁନି। ତ ସିଏ ପଢ଼ୁଛି ତାର ସେ, ମୁଁ ଯାଉଛି। ଆଉ ତ ଆମର ପଡ଼େ, ମାନେ ଆମ ସୋନି ଯେତେବେଳେ ପଲଉ କରନ୍ତି, ବଢ଼ିଆ ଲାଗେ ତାଙ୍କ ହାତରେ ପଲଉଟା। ପଲଉ କ'ଣ, ତାଙ୍କ ହାତରେ ରୋଷେଇଟା ବହୁତ ଟେଷ୍ଟ ତାଙ୍କର। ତ।
ପଲଉରେ ସେ ପକାନ୍ତି ଗ୍ରୀନ୍ ମଟର, ଫୁଲକୋବି ଆଉ ମସଲା ଗୁଣ୍ଡ ପକାନ୍ତି, କରି ପାଉଡ଼ର, ଗରମ ମସଲା। ତ ମସଲା କଷିଲା ବେଳେ ତ ପକାନ୍ତି ତାକୁ, ଆଉ ବିନ୍ସ ପକାନ୍ତି। ତ ଏମିତି ଭେଜିଟେବୁଲ୍ ସବୁ ପରିବା ପକାନ୍ତି, ତ ବଢ଼ିଆ ଲାଗେ। ତ ନାହିଁ ସେସବୁ କିଛି, ଖାଲି ଗାଜର ଆଳୁ ଅଛି। ତ ବାପା ଯାଇନାହାନ୍ତି, ମାର୍କେଟ ଯାଇନାହାନ୍ତି, ତ ଗଲେ ଆଣିବେ। ଆଉ ଯାହା ଯେମିତି ଅଛି ତ ସେ ନା ଏଇ ବୋଉ ଆମର ଶୋଇଛନ୍ତି, ଆଉ ବାପା ଏବେ ତାଙ୍କର କ'ଣ ଗୁଆ ହେରିକା କଟାକଟି କରୁଥିଲେ। ତ କଟାକଟି ସରିଲା ପରେ ସେ ଗଡ଼ୁଛନ୍ତି ଯାଇକି। ତ ମୁଁ ରୋଷେଇ କରିସାରିଲା ପରେ ତାଙ୍କୁ ଡାକିବି, ସେ ଆସିକି ଖାଇବେ। ତ ଏତେ ପାହାଚ ଚଢ଼ିକି ଆସିଲା ବେଳକୁ ଧଇଁ ସଇଁ ହେଇଯାଉଛି। ତ ବାପା ଖାଇବେ, ତ ମୁଁ ଜଲ୍ଦି ଜଲ୍ଦି ଟିକେ ଶୁଖେଇ ଦେଇ ତ ଯିବି ତଳକୁ। ଗଲା ପରେ ଖାଇବା ପିଇବା ସମସ୍ତଙ୍କର ହେବ। ତ ନାନୀଙ୍କର ପରୀକ୍ଷା ଥିଲା, ତ ସେଥିପାଇଁ ସେ ନାନୀ ଆମର ଆସିଥିଲେ, ନାନୀ ପୁଅ ଆସିଥିଲେ। ତ ପାପୁନଙ୍କର ବି କ'ଣ ଗୋଟେ ଡ୍ରଇଂର କ'ଣ ଗୋଟେ ଥିଲା, ତାଙ୍କର ବି ସ୍କୁଲରେ କ'ଣ ଗୋଟେ ପଠେଇବାର ଥିଲା, ସେଥିପାଇଁ ନାନୀଙ୍କର ପୁଅର ଆସିଥିଲେ। ତ ନାନୀ ଏକ୍ଜାମ୍ ଦେଇକି ଆଇଲା ବେଳକୁ ତ ବର୍ଷା ହେଲା, ଆସିପାରିଲେନି। ସେଠି ରହିଲେ ମାଉସୀଙ୍କ ଘରଠି, ମାଉସୀ ଶାଶୁଙ୍କ ଘରଠି। ମାଉସୀ ଶାଶୁଙ୍କ ଘର ଭୁବନେଶ୍ୱର, ତାଙ୍କ ଘରଠି ରହିଲେ। ବର୍ଷା ଛାଡ଼ିଲା ପରେ ଆସିଲେ। ତ ଆସିଲା ପରେ ତ ଆଉ ସମୟ ହେଲାନି, 3ଟା ହେଇଗଲା ଆସିଲା ବେଳକୁ। ଆଉ 3ଟା ହେଇଗଲା, ଆଉ ତ ଯାଇପାରିଲେନି, ରହିଗଲେ। ସେଦିନ ବି ଲାଷ୍ଟ ପାଳି ଥିଲା ଆମର, ଶେଷ ପାଳି। ଆଉ ତ ତାଙ୍କ ଗାଁରେ ଟିକେ ବେଶୀ ମଜା କରନ୍ତି, ତ ତାଙ୍କ ଭଉଣୀମାନେ ସବୁ ଆସନ୍ତି, ତାଙ୍କ ବଡ଼ ବାପାଙ୍କ ଝିଅ ହେରିକା। ଆଉ ତ ଯାଇପାରିଲେନି, ରହିଲେ। ଆଉ ରହିଲା ପରେ ନାନୀ ଆମର କାଲି ଗଲେ ହେରି। ତ ନାନୀ ତ ନାହାନ୍ତି, ଏକଲା ଏକଲା ବ୍ଲଗ୍ ବନେଇବାକୁ, ମାନେ ବ୍ଲଗ୍ ବନେଇବାକୁ ପଡ଼ୁଛି, କ'ଣ କରିବା। ତ ଆଉ ନାନୀ ଆସିଲେ ତ ମିଶିକି ବ୍ଲଗ୍ ବନେଇବୁ। ଆଉ ତ ନାନୀ ଯେତେ ଦିନ ନାହାନ୍ତି, ମୋର ଏକଲା ମୁଁ ବ୍ଲଗ୍ ବନେଇବି। ଯେତେବେଳେ ବି ଏମିତି ମୁଣ୍ଡ କୁଣ୍ଡେଇବି, ତ ଆମ ସୋନି ସବୁବେଳେ କହିବେ ଗୋଟେ ବରୁଣେଇ ପାହାଡ଼ ଯେମିତି ମୁଣ୍ଡ ଉପରେ ଥୁଆ ହେଇଛି। ମୋତେ ଏମିତି ଭଲ ଲାଗେ, ମୋ ମୁହଁକୁ ବି ଏମିତି ମାନେ। ଆଉ ମାନେ କେବେ ବି ମୁଣ୍ଡ ଫୁଣ୍ଡ ସଫା କରିଥିବି ତ ଏମିତି ପାରିକିରି କୁଣ୍ଡେଇବି, ନହେଲେ ମୋର ସବୁବେଳେ ଏଇ ଷ୍ଟାଇଲ୍, ମୋତେ ଏଇଟା ହିଁ ଭଲ ଲାଗେ। ତ ଆମ ଘରେ ଖାଲି ମୋତେ ଚିଡ଼ାନ୍ତି, ସବୁ ଚିଡ଼ଉଥା ପଛେ, କିନ୍ତୁ ମୁଁ ଏମିତି ହିଁ କୁଣ୍ଡେଇ, ମୋତେ ଭଲ ଲାଗେ। ଆଉ ତ ମୁଁ ଯାଏ ଲୁଗାପଟା ଶୁଖେଇ ଦେଇକି ଆସେ। ତ ଆସିଲା ପରେ ପୁଅ ମୋ ପଛେ ପଛେ ପଳେଇ ଯାଇଛି ଦୌଡ଼ିକି। କୁଆଡ଼େ ଗଲା? ସେଇପଟେ ଲୁଚିଛି। ତ ପଛେ ପଛେ ଆସିଲା, ତ ମୁଁ ଯାଏ ଶୁଖେଇ ଦେଇକି ଆସେ। ତା ଭୋକ ଲାଗିଲାଣି, ତ ଗଲେ ଖୁଆଇବି। ହଁ, ଯା ଯିବା। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। ଯଦି ହେବ ଆଉ କିଛି ବନେଇବି, ତ ନହେଲେ ମୁଁ ଏଇଠି ଏଣ୍ଡ କରିଦେବି। ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ତ ନିହାତି ସବସ୍କ୍ରାଇବ୍ ବି କରିବେ। ତ ହେଇଛି ଦେଖନ୍ତୁ, ପଲଉ ହେଇଗଲା। ତ ସେ ରିଫାଇନ୍ ତେଲରେ ଆମ ସୋନି କଲେ, ତ ରିଫାଇନ୍ ତେଲ ସିଏ ଖାଆନ୍ତି, ତାଙ୍କୁ ତ ଘିଅ ଭଲ ନୁହଁ। ନହେଲେ ଆମେମାନେ କିଏ ଖାଇଲେ ଆମର ଘିଅ ପଡ଼େ। ସମସ୍ତଙ୍କର ଖାଇବା ପିଇବା ସରିଲା। ଆଉ ତ ତା ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି। ତ ମୁଁ ଟିକେ ଛାତ ଉପରକୁ ଆସିଥିଲି, ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ଆସିଥିଲି ଛାତ ଉପରକୁ। ଆଉ 3:30 ହେଲାଣି, ତ ଭିଡ଼ିଓଟା କାହିଁ ଯାଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି ଯିବି ତଳକୁ। ତ ଶୋଇକି ଉଠିଲେ ଆସିବି ଫୋନ୍ଟା ଆଉ ଥରେ ଥୋଇବାକୁ। ଆଉ ତ ବୋଉ ଆମର ନଡ଼ିଆ କୋରା କରୁଛନ୍ତି, ଆଉ ତାଙ୍କ ପାଖରେ କରେଇ ଫରେଇ ଗୁଡ଼, ତ ସବୁ ଗୋଲମରିଚ, ଗୁଜୁରାତି ସବୁ ଥୁଆଥୁଇ କରିଦେଇଛି। ତ ମୁଁ ଯିବି ଏଇନା ପୁଅକୁ ଧରିକି ଯିବି ଶୋଇବାକୁ, 3:30 ବାଜିଲାଣି। ତ ଉଠିଲେ ଦେଖେଇବି ଆମ ବୋଉ ନଡ଼ିଆ କୋରା କରିଥିବେ। ଆଉ ତ ମୁଁ ଯାଉଛି ଏବେ ଶୋଇବାକୁ, ତ ପରେ ଉଠିଲେ କଥା ହେବା। ତ ଅନ୍ଧାର ହେଇଛି ଉପରଟା।
ବହୁତ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଯେମିତି ସ୍ମୃତି ହେଇ ରହିଯିବ। ଆଉ ରୁକ୍ମିଣୀ, ସେ ରିସେପସନ କରି ଯେମିତି ରାଧାରାଣୀ ଲାଗୁଛି।